ଝଲମଲ ଝଲମଲ।
ହଁ, ବୁଝିଗଲି ସାଉଣ୍ଡ ବସ୍। ଆମର ପୁରୀରୁ ଅଭଡ଼ା ଆସିଛି ଆଉ ସାମାନ ସବୁ ତଳେ ବସିକି ଏବେ ଭଗବାନ ମାନେ ମୋର ପୁରୁଣା ମାନେ ପିଲା ଦିନ କଥା ମନେ ପଡ଼ିଲା। ଆମେ ଏବେ
କେତେ ସୁନ୍ଦର ଟେଷ୍ଟି ଜଗନ୍ନାଥଙ୍କ ଅଭଡ଼ା।
ତ ଆମେ ଯେମିତି କରୁଛୁ, ବେବି ସାୱାର ଫଙ୍କସନ୍ ଆମର ଅଛି 10 ତାରିଖ ଦିନ। ତ ଆମେ ସବୁ କହିଲୁ କି ଏ ଭିଡ଼ିଓଟା ଆପଣଙ୍କ ସହ ସେୟାର କରିବୁ। ହଁ, so welcome to Simha's journey. ମୁଁ କହିବାକୁ ଭୁଲି ଯାଇଥିଲି, ଏଠି ଅଲଗା ହେବା ଦରକାର ନା ଟିକେ ଇଣ୍ଟ୍ରୋଡକ୍ସନ୍। ସବୁବେଳେ ଗୋଟେ ଗୋଟେ ପ୍ରକାର ହେଲେ ଭଲ ଲାଗିବନି, ଟିକେ ହଟକେ ହେବା ଦରକାର। ତ ଏବେ ଆମେ ଭୁବନେଶ୍ୱରରେ ଅଛୁ ଆଉ ଏହା ସବୁ ଚେକଅପ୍ ପାଇଁ ଡକ୍ଟର ସବୁ ଦେଖେଇ ଦେଇଛୁ ଆମେ ସବୁ। ଆଉ ଭାବିଲୁ ଯେ କି ଏତେ ସାରା ଯେଉଁ ଆମର ଯେଉଁ କଷ୍ଟ ପାଉଛି ଛୁଆଟା, ତାର ଭିତରେ ଗୋଟେ ଖୁସି କରିବା, ଗୋଟେ ବେବି ସାୱାର ଫଙ୍କସନ୍ ଗୋଟେ କରିବା ବୋଲି ସାଦଖିଆ। ତ 10 ତାରିଖ ଦିନ ଅଛି, ସେଥିପାଇଁ ଟିକେ ଆମେ ଟିକେ ଆରେଞ୍ଜମେଣ୍ଟ କରୁଥିଲୁ। ସୋ ମୁଁ ଆପଣଙ୍କୁ ଦେଖେଇବି କେମିତି ସବୁ ଆସିଛନ୍ତି, ଟେଣ୍ଟ ସବୁ ଲଗାଉଛନ୍ତି ଆଉ କରିବା। ଆଉ ଆମର at the end of the day ପିଲା ଖୁସି ହେବାର ଅଛି, ସେତିକି ଆମ ଦରକାର, ଆଉ କ'ଣ ଦରକାର ନାଇଁ କି?
ଝଲମଲ ଝଲମଲ ଝଲମଲ।
7ଟା କ'ଣ କରିବା ୟାର? ଖାଲି ରିଲ୍ସ ବନାବ, ରିଲ୍ସ କରିବ ଖାଲି ତୁମେ ରିଲ୍ସ ଖାଲି।
ନା।
ତାର ଲଙ୍ଗଳା ଭିଡ଼ିଓ ପଳେଇ ଆସିବ ସେ। ହେଁ। ଲେମ୍ବୁ ଲଗା ହଉଛି ଛଡ଼େଇବା ପାଇଁ ଏଥିରେ ମେହେନ୍ଦୀରେ ନାଇଁ। ଏ ପିଲାକୁ କିଛି ପିଲାକୁ କାମ ଲଗେଇ ଦେଇଛ ତମେ। ଦେଖିବା ଏପଟେ ପିଲା କ'ଣ କରୁଛି ଦେଖି।
ମୁଁ ଅଲରେଡ଼ି ଲଗେଇକି ଟାୟାର୍ଡ ହେଇକି ଶୋଇଲିଣି।
ଶୋଇପଡ଼, ବାଏ।
ହାଇ ଫ୍ରେଣ୍ଡସ୍, ଯେମିତି ମୋ ହଜବେଣ୍ଡ ଆଜି ମର୍ଣ୍ଣିଂରେ ଆପଣଙ୍କୁ ଦେଖାଉଥିଲେ, ସବୁ ଆରେଞ୍ଜମେଣ୍ଟ ଅଲରେଡ଼ି ଚାଲିଛି। ଆଜି ମୋର ଯାଆଙ୍କର ଯେ ଭଉଣୀଙ୍କ ପୁଅ ହେବ, ସିଏ ଆଜି ପୁରୀରୁ ନେଇକି ଆସିଛନ୍ତି ଅଭଡ଼ା। ତ ଆମେ ଜଗନ୍ନାଥଙ୍କ ଆଜି ଅଭଡ଼ା ଖାଉଛୁ, ଖାଇବୁ। ଆଉ ତାପରେ କାଲି ସକାଳେ ଫଙ୍କସନ୍ ଅଛି, ତ ସେଥିପାଇଁକି ବାକି କିଛି କିଛି ଗେଷ୍ଟ ଆସିଗଲେଣି ଘରକୁ, ଆଉ କିଛି କିଛି କାଲି ଆସିବେ। ଆଉ ଚାଲନ୍ତୁ, ଭିଡ଼ିଓରେ ରୁହନ୍ତୁ ଆଉ ଆପଣ ଦେଖନ୍ତୁ ଆମ ଭୁବନେଶ୍ୱରରେ କେମିତି କ'ଣ ପାର୍ଟି ଆରେଞ୍ଜ ହେଉଛି।
ଆମର ପୁରୀରୁ ଅଭଡ଼ା ଆସିଛି ଆଉ ଆମେ ଯେଉଁ ଅଭଡ଼ା ରାତିରେ ଆଜି ଖାଇବୁ। କାଲି ଆମର ପାର୍ଟି, ଆଜି ଆମର ଅଭଡ଼ା ପାର୍ଟି ହେଉଛି। ଏଇଟା ହେଉଛି ଆମର ଡାଲି, ଏଇଟା ହେଉଛି ଆମର ବେସର, ଏଇଟା ହେଉଛି ଆମର ଶାଗ। ତ ଏଇ ସବୁ ଜିନିଷକୁ ଆମେ ଏବେ ନେଇଯାଉଛୁ, ଡାଇନିଂ ଟେବୁଲ ରଖିଦେଉଛୁ ଆମେ, ତାପରେ ତାକୁ ଆରାମସେ ଖାଇବୁ।
ନା।
ମା, ଏତେ ଅନ୍ନ ତଳେ କାହିଁ ପକେଇଲଣି ହେ?
ନାଇଁ, ଯାହା କଲେ ବି ସେ ସାଇଡ଼ରେ ଲାଗିଥିଲା ପଡ଼ିବ, ତେଣୁ ସେଥିପାଇଁ ଭ୍ରୂକ୍ଷେପ ନ କରିକି ମୋବାଇଲ ସବୁ ଉଠାଅ, ମୁଁ ସବୁ ଆଉ ସବୁ ତରକାରୀ ପତ୍ର ଦିଏ।
ତମେ କ'ଣ ଖୋଜୁଛ? ଲେମ୍ବୁ ଲଙ୍କା?
ଲଙ୍କା ଖୋଜୁଛି ମୁଁ। ମା, ଲଙ୍କାଟା କୋଉଠି ଅଛି?
ଲେମ୍ବୁ, ଲେମ୍ବୁ ବି ଦିଅ।
ହଁ ମା।
ଲେମ୍ବୁ ନାହିଁ?
ଲଙ୍କା କାଇଁ?
ଲେମ୍ବୁ ନାହିଁ।
ଦେଇ ସାରିଲେଣି ଲଙ୍କା ସେଇ ଇଏ ଫୁଲା।
ଫ୍ରେଣ୍ଡସ୍, ଆମେ ସବୁ ତଳେ ବସିକି ଏବେ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ସେ ଯେଉଁ ଅନ୍ନ, ତାକୁ ଆମେ ଏବେ ସେବନ କରୁଛୁ, ଅବଢ଼ା। ତ ତାର ମାନେ ୟାର ସ୍ୱାଦ ମୁଁ ଆଉ କ'ଣ କହିବି ଆପଣମାନଙ୍କୁ। ୟାର ସବୁ ସ୍ୱାଦ ବହୁତ ନିଆରା। ଠାକୁରଙ୍କ ମାନେ ଭାଗ୍ୟ ଥିଲେ ମିଳେ ଏମିତି ଖାଇବା ପାଇଁ। ଏ ପିଲାଟି ଆମ ପାଇଁ ଆଣିଦେଇଛି ପୁରୀରୁ। ଖାଉଛୁ, ଖାଇବାର ୟାର ଅପୂର୍ବ ମଜା, ବହୁତ ବଢ଼ିଆ ଲାଗୁଛି ଅବଢ଼ା ଅନ୍ନ।
କ'ଣ ଦେଖୁଛନ୍ତି ଆପଣମାନେ? ନିଜ ସମୟ କାହିଁ ବର୍ବାଦ କରୁଛନ୍ତି କହିଲେ? ହେଁ, କ'ଣ ଚଲେଇଛନ୍ତି ଆପଣ ଏଠି? ବସି ପଢ଼ାପଢ଼ି କରନ୍ତୁ, ପାଠ ପଢ଼ନ୍ତୁ ବସିକି। କ'ଣ ରିଲ୍ସ, ଅନ୍ୟମାନଙ୍କ ବ୍ଲଗ୍ କ'ଣ ଦେଖୁଛନ୍ତି ସବୁ? କିଛି ଆବଶ୍ୟକତା ସେଥିରେ ଅଛି? ହଁ, ନିଜର କାମ ଫୋକସ୍ କର, ନିଜ ପାଠ ପଢ଼ାପଢ଼ି କର। ହଁ।
ଲୋକମାନଙ୍କ ଭିତରୁ ମୁଁ ଜଣେ ପଚାରୁଛି ତମକୁ, ତମେ ସୀମାସ ଜର୍ଣ୍ଣିରେ କାହିଁ ଅଛ?
ମୁଁ ଶିବ ଜଣେ ଯାହା ବି କଲି, ତମମାନେ କାହିଁ ଦେଖୁଛ ଭିଡ଼ିଓ? ମୁଁ ମୋ ସମୟ ବର୍ବାଦ କରୁଛି, ତମେ ତୁମେ ତମ ସବୁ ବର୍ବାଦ କରିବ।
ଛି, ତମେ ୟୁଟ୍ୟୁବରେ କେମିତି କଥା କହୁଛ? ହାଇ ଫ୍ରେଣ୍ଡସ୍, ତ ଆମେ ଏବେ ଅଭଡ଼ା ଖାଇସାରିଲୁଣି।
ଖାଇସାରିକି ଦାନ୍ତ ଲାଗିଛି ତମର ବେସର। ହ୍ୟାଲୋ ଫ୍ରେଣ୍ଡସ୍, ଆମର ଏବେ ଅବଢ଼ା ଖିଆ ସରିଲା। ଠାକୁରଙ୍କୁ ପ୍ରସାଦ ଖାଇ ବହୁତ ଭଲ ଲାଗିଲା।
ବହୁତ ବଢ଼ିଆ ହେଇଥିଲା। ଠାକୁରଙ୍କ ଜଗନ୍ନାଥଙ୍କର ଆମେ ଲକି ବୋଲି ଆମେ ପାଇପାରିଲୁ ଆଜି।
ଲକି ବୋଲି ଆମେ ପାଇପାରିଲୁ। ଆଉ ଆମେ ଆଉ ଥରେ ବି ଅବଢ଼ା ଆମେ ମଗେଇକି ଖାଇବୁ।
ନିଶ୍ଚୟ।
ବହୁତ ଭଲ ଲାଗିଲା, ଟେଷ୍ଟି, ଅଲଗା ପ୍ରକାର।
ଆଉ
ଟିକେ ଲଙ୍କା, ଟିକେ ଲେମ୍ବୁ ଟିକେ ଦଳିକି ଖାଇବେ, ତାର ଟେଷ୍ଟ ବହୁତ ବଢିଆ ବଢିଯାଏ ନୁହେଁ କି?
ହୁଁ।
ଭାତରେ ଲେମ୍ବୁଟା ଚିପୁଡ଼ିବେ, ଲୁଣ ଭାତ ନୁହେଁ, ସରି।
ଅନ୍ନ।
ଅଭଡ଼ା ଅନ୍ନରେ ଚିପୁଡ଼ିବେ ଲେମ୍ବୁଟା, ତାପରେ ଆପଣମାନେ ଖାଇବେ, ସେଇଟା ଭଲ ଲାଗିବ।
ଆଉ ଜିଭରେ ଚାଟି ଚାଟିକି ଖାଇବେ।
ଚାଟି ଚାଟି ଖାଇବେ।
ଆଚ୍ଛା, ଆଉ ତାପରେ କାଲି ଆମର ଫଙ୍କସନ୍ ଅଛି।
କାଲି ଆମର function ଅଛି।
ଅଲଗା ଗେଷ୍ଟ ମାନେ ବି ପହଞ୍ଚିଯିବେ, ଆଉ କାଲି ମର୍ଣ୍ଣିଂରେ ପହଞ୍ଚିବେ।
ପହଞ୍ଚିଯିବେ। ମୋ ପକେଟ ପୁରା ଖାଲି ହେଇଯାଇଛି, ଟଙ୍କାଟେ ନାହିଁ ଆଉ ପକେଟରେ ମୋର। କ'ଣ କହିବି ସେ ଦୁଃଖ ସାଙ୍ଗମାନେ କାହାକୁ କହି ହଉନି।
ଅଜାଘା କହି ହୁଏନି କି ଦେଖି ହୁଏନି ନା କ'ଣ ଗୋଟେ?
ସବୁ ପଇସା ସରିଯାଇଛି।
ହୁଁ, କୁହ।
ସମସ୍ତେ ପାଟିରେ ମଜା କରିବେ, ମୁଁ ଖାଲି ଗଣିବି କେତେ ଟଙ୍କା ସରିଗଲା ମୋର। ହାଁ? ନା ଲୋ, ମଜା କରା ହଉଛି।
ଏଇ ମେହେନ୍ଦି ମୋର ଏମିତି ପାଚିଛି। ଏଇଠି ଆଉ ଜଣେ ଖାଉଛନ୍ତି।
ଓ, କେତେ ସୁନ୍ଦର ଟେଷ୍ଟି ଜଗନ୍ନାଥଙ୍କ ଅଭଡ଼ା।
ବହୁତ ବଢିଆ ଲାଗୁଛି।
ମାନେ ମୋର ପୁରୁଣା ମାନେ ପିଲା ଦିନ କଥା ମନେ ପଡ଼ିଲା। ଆମର ଏମିତି ଟଙ୍କାକିଆ ଏମିତି ଆସୁଥିଲା ଆମର, ଦେଖନ୍ତୁ, ଟଙ୍କାକିଆ ଏମିତି ଆସୁଥିଲା। ଏଇ ଟଙ୍କାକିଆ ମାନେ ଏବେ ରଖିଛି ଆମେ, ବାହାରିଲା।
ମୁଁ ରଖିଛି, 2 ପିସ୍ ରଖିଛି।
ଏମିତି ଥିଲେ ଆମେ, ଦେଖନ୍ତୁ, ପୁରା ଏବେ ବି ତାଜା ଅଛି, ତାଜା ଅଛି।
କଡ଼କ।
କଡ଼କ। ସେତେବେଳେ ଏଇ ଟଙ୍କାର ଦାମ ମାନେ ଏବେକା 50 ଟଙ୍କା ସମାନ ଆକ୍ଚୁଆଲି।
ଆଉ ଗୋଟେ।
ତ ଆମେ ଭିଡ଼ିଓଟା ଏଇଠି ରଖୁଛୁ। ସୋ କାଲି ପୁଣି ଆଉ ଥରେ ଆସିବୁ, ଫଙ୍କସନ୍ର କ'ଣ ଡିଟେଲ୍ସ ହେଲା ସବୁ ଆପଣଙ୍କ ସହ ସେୟାର କରିବୁ। Till then, bye bye, take care.